ମୁଁ ଘରେ ରହୁନି ବୋଲି ତମେ ଭଲ ଭଲ ଜିନିଷ ବନେଇ ଖାଇ ଦଉଛ ନା?
ଆଉ ତମେ ଯେମିତି ଘରେ ରହିବନି, ସେମିତି କିଛି ପାଇବନି।
ତାହେଲେ ମୁଁ ଆଜି ଘରେ ରହିବି। କଣ ବନେଇବ କୁହ ନା?
ତମେ ଘରେ ରହିବ ତ? ହଉ, ତାହେଲେ ମୁଁ ଚାଉଳ ବିରି ବତୁରେଇକି ରଖିଛି, ତମ ପାଇଁ ବଢିଆ ଜିନିଷଟେ ବନେଇ ଦଉଛି। ୟାକୁ ବନେଇବା ପାଇଁ ଚାଉଳ ଆଉ ବିରିକୁ ବତୁରେଇ ନେଇଥିଲି। ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଦେବା ଅରୁଆ ଚାଉଳ, ଆଉ ସାଙ୍ଗରେ ଦେବା ବତୁରା ବିରି, ଦେବା ଅଳ୍ପ ପାଣି। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ସାଙ୍ଗରେ ଦେବା ଜୁଆଣି ଆଉ ଗୋଟା ଜିରା, ଦେବା ଛେଚା ଆମ୍ବ ଅଦା, କଟା କଞ୍ଚା ଲଙ୍କା, କଟା ପିଆଜ, ଶେଷରେ ଦେବା ଧଣିଆ ପତ୍ର ଆଉ ଭୁର୍ସୁଙ୍ଗା ପତ୍ର, ଦେବା ଅଳ୍ପ ବେକିଂ ସୋଡ଼ା। ୟାକୁ ଭଲ ଭାବେ ଫେଣ୍ଟି ନେବା। ତାପରେ କଢ଼େଇରେ ଦେବା ତେଲ। ତେଲ ଭଲ ଭାବେ ଗରମ ହେଇଗଲା, ଏସବୁକୁ ଏମିତି ଦେଇଦେବା। ଏସବୁରେ ବାଦାମୀ କଲର୍ ହେଇ ଆସିଲା, ୟାକୁ ଏବେ ବାହାର କରିନେବା। ଏବେ ଚଟଣି ପାଇଁ ଭାଜିବା ଚିନାବାଦାମ। ବାଦାମ ଭାଜିଗଲା, ସେଇ କଢ଼େଇରେ ଦେବା ଫାଳି ବୁଟ, ସାଙ୍ଗରେ ଦେବା ଅଳ୍ପ ବିରି, ଆଉ ଦେବା କିଛି ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା, ଶେଷରେ ଦେବା ରସୁଣ। ୟାକୁ ବି ଭଲ ଭାବେ ଭାଜି ନେବା। ଏସବୁ ଭଲ ଭାବେ ଥଣ୍ଡା ହେଇଗଲାନି, ୟାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ତାପରେ ଦେବା କିଛି ଧଣିଆ ପତ୍ର, ଦେବା ଅଳ୍ପ ପାଣି। ୟାକୁ ଏବେ ପେଷ୍ଟ ବନେଇ ନେବା। ଏବେ ଛୁଙ୍କ ପାଇଁ କଢ଼େଇ ନେବା ସୋରିଷ ତେଲ, ଦେବା ଶୁଖିଲା ଲଙ୍କା ଆଉ ଦେବା କଳା ସୋରିଷ, ସାଙ୍ଗରେ ଦେବା ଭୁର୍ସୁଙ୍ଗା ପତ୍ର। ଛୁଙ୍କ ବନିଗଲା, ଉପରେ ପେଷ୍ଟ ସବୁକୁ ଦେଇଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ମିକ୍ସ ହେଇଗଲା, ଶେଷରେ ଦେବା ତେନ୍ତୁଳି ପାଣି। ୟାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଏସବୁକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉଳ ବରା।